ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାରେ ଆରମ୍ଭ ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଜିଲ୍ଲା ସଦର ମହକୁମା ବାରିପଦାଠାରୁ ଗୁରୁବାର ଦିନ ଆରମ୍ଭ ହୋଇଛି ଏହି ତୀର୍ଥଯାତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟ ଯାତ୍ରା। ସମୁଦାୟ 240 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ ଜିଲ୍ଲା ପ୍ରଶାସନ, ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ନେଇ ଏହି ତୀର୍ଥଯାତ୍ରୀମାନଙ୍କୁ ମଧ୍ୟପ୍ରଦେଶର ଉଜ୍ଜୟିନୀ ଏବଂ ଓଙ୍କାରେଶ୍ୱର ତୀର୍ଥସ୍ଥାନକୁ ଯାତ୍ରା କରୁଛନ୍ତି। ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକା ଶ୍ରୀମତୀ ଏସ୍ ସୁଶ୍ରୀ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଏହି ଯାତ୍ରାର ସମସ୍ତ ସଞ୍ଚାଳନ କାର୍ଯ୍ୟର ତତ୍ତ୍ୱାବଧାନ କରିଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ ଶ୍ରୀମତୀ ସତ୍ୟଭାମା ବେହେରାଙ୍କ ସଂଯୋଜନାରେ ସମୁଦାୟ 240 ଜଣ ତୀର୍ଥଯାତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଘୋଷଣା ହୋଇ ତୀର୍ଥଯାତ୍ରା ଅଭିମୁଖେ ବାହାରିଥିଲେ।
ଆଜି ଆମେ ତୀର୍ଥଯାତ୍ରା ପାଇଁ ବରିଷ୍ଠ ନାଗରିକ ବୃନ୍ଦଙ୍କୁ ଆଜି ଆମେ ଏଇଠୁ ପଠାଉଛୁ। ସେମାନେ 6 ଦିନ ପାଇଁ ଉଜ୍ଜୈନ, ମହାକାଳେଶ୍ୱର ଏବଂ ଅନ୍ୟାନ୍ୟ ତୀର୍ଥସ୍ଥଳରେ ଯିବେ ଏବଂ ତାଙ୍କ ସୁବିଧା ପାଇଁ ଏବଂ ତାଙ୍କ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ଆମେ କରିଛୁ। 9 ଜଣ ନୋଡାଲ ଅଫିସର ତାଙ୍କ ସହିତ ଯାଉଛନ୍ତି। ସେମାନେ ସବୁବେଳେ ତାଙ୍କ ସହିତ ରହିବେ। ତାଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା ଭଲରେ କରାଯାଉଛି। ମୁଁ ଆଶା କରିବି କି ସେମାନଙ୍କ ଯାତ୍ରା ଭଲ ହଉ, ସେମାନେ ଭଲରେ ତୀର୍ଥଯାତ୍ରା କରନ୍ତୁ ଏବଂ ତାଙ୍କ ସବୁ ସୁବିଧାଜନକ ତାଙ୍କ ଯାତ୍ରା ହଉ, ଏଇଟା ମୁଁ ଆଶା କରୁଛି।
ଆଜ୍ଞା ନମସ୍କାର, ମୁଁ ସତ୍ୟଭାମା ବେହେରା, ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର। ଆଜି ଆମ ଜିଲ୍ଲାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ 245 ଜଣ ତୀର୍ଥଯାତ୍ରୀ ବାଲେଶ୍ୱରକୁ ଯିବେ। ସେଠି ଆଜି ରାତିରେ ସେମାନେ ରହିବେ। କାଲି ସେମାନେ ପୁଣି ଉଜ୍ଜୈନ ଆଉ ଓମକାରେଶ୍ୱରକୁ ତୀର୍ଥ କରିବା ପାଇଁ ଯିବେ। ଟୋଟାଲ ଏଇଟା 6 ଦିନର ରହିବ। ସେମାନେ ପୁଣି 10 ତାରିଖ ଦିନ ତୀର୍ଥ ସାରି ଏଠି ଆସିବେ। ଆମର ଯେଉଁ BPL card ବା ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଜୀବନ କାଳରେ ଥରେ ମାତ୍ର ଯାତ୍ରା କରିବା ପାଇଁ ଆମ ସରକାରଙ୍କ ତରଫରୁ ଏହି ସୁବିଧା ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ଧନ୍ୟବାଦ।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଏହି ତୀର୍ଥଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କର୍ମଚାରୀ ପ୍ରେରଣା କରିବା ସହିତ ସେହି ସ୍ଥାନରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସମସ୍ତ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ସୂଚନା ଥାଉ କି, ଜିଲ୍ଲାର ଏହି ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱଳ୍ପ ସମୟ ରହଣି ବ୍ୟବସ୍ଥା ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ଆଥଲେଟିକ୍ ହଲ୍ଠାରେ କରାଯାଇଥିଲା। ସେମାନଙ୍କର ଖାଦ୍ୟପେୟ, ଶୌଚ ଆଦି ପାଇଁ ବ୍ୟବସ୍ଥା କରାଯିବା ସହିତ ସେହିଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆଦି କାର୍ଯ୍ୟ କରାଯିବା ପରେ ସେମାନଙ୍କୁ ଛଅଟି ବସ୍ ଯୋଗେ ଯଥାରୀତି ବିଭିନ୍ନ ଅଫିସରଙ୍କ ସହିତ ବାଲେଶ୍ୱରରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆରକ୍ଷୀ ବାହିନୀକୁ ମଧ୍ୟ ଷ୍ଟାଡିୟମରେ ମୁତୟନ କରାଯାଇଥିଲା। ତୀର୍ଥଯାତ୍ରୀମାନେ ବାଲେଶ୍ୱରରୁ ଉଜ୍ଜୟିନୀର ମହାକାଳେଶ୍ୱର ଏବଂ ଓଙ୍କାରେଶ୍ୱର ଯିବେ ଏବଂ ନିର୍ଦ୍ଧାରିତ ସ୍ଥାନରୁ ଫେରି ନିଜ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଅବିନାଶ ପାଣି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ମୟୂରଭଞ୍ଜ। ସରକାରଙ୍କର ଏକ ଅନନ୍ୟ ଯୋଜନା ବରିଷ୍ଠ ତୀର୍ଥ ନାଗରିକ ତୀର୍ଥଯାତ୍ରୀ ଯୋଜନା। ବରିଷ୍ଠ ନାଗରିକମାନଙ୍କୁ ଆମେ ତାଙ୍କର ସମସ୍ତ ସୁବିଧା ଏବଂ ତାଙ୍କର ସୁରକ୍ଷା ସହିତ ମୟୂରଭଞ୍ଜ ଜିଲ୍ଲା ଆଜି 243 ଜଣ ତୀର୍ଥଯାତ୍ରୀମାନଙ୍କୁ ଓମକାରେଶ୍ୱର ଏବଂ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ 4 ଦିନର ଏଇ ଯେଉଁ ତୀର୍ଥଯାତ୍ରା ଆମେ ସେମାନଙ୍କୁ ମୟୂରଭଞ୍ଜ ଜିଲ୍ଲାରୁ ନେଇକି ପହଞ୍ଚେଇବୁ ଏଇ ମଧ୍ୟପ୍ରଦେଶର ଏଇ ଦୁଇଟି ସ୍ଥାନରେ ଏବଂ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆଜି ସଫଳ ହୋଇଛି। ଜିଲ୍ଲାପାଳ ମହୋଦୟ ପତାକା ଦେଖାଇ ଆଜି ଏଇ ଯେଉଁ ଛଅଟି ବସ୍ରେ ଯେଉଁ 243 ଜଣ ଯାତ୍ରୀ ଯାଇଛନ୍ତି, ସେମାନଙ୍କ ଶୁଭ କାମନା କରିଛନ୍ତି ଏବଂ ସେମାନଙ୍କର ମଙ୍ଗଳମୟ ଦୀର୍ଘମୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତେ ହରିବୋଲ ହୁଳହୁଳି ଦେଇ ଆଜି ମୟୂରଭଞ୍ଜ ଜିଲ୍ଲାର ଏହି ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବାରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ ସରକାରଙ୍କର ଏହି ବିଭିନ୍ନ ଯୋଜନାରେ ଏହିସବୁ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
କୋଉଠୁ ଯିବେ? କୋଉଠୁ ଆସିଥିଲେ?
ରାଇକମା, ବେତନଟୀ ବ୍ଲକ, ଅଁଳା ପଞ୍ଚାୟତ। ଆଉ ଯିବୁ ଆପଣଙ୍କର ଉଜ୍ଜୟିନୀ, ଓଙ୍କାରେଶ୍ୱର।
ଆଗରୁ କେବେ ଯାଇଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଏଇଟା ଫାର୍ଷ୍ଟ ଯାଉଛି।
କିଏ କିଏ ଯାଉଛନ୍ତି?
ୱାଇଫ୍ ଯାଉଛନ୍ତି, ମୁଁ ଯାଉଛି।
ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ସହ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।